ଗୋଟାଏ କଣ୍ଟା ଗଲା, ଆଉ ଗୋଟେ କଣ୍ଟା ଯାଉ ଯାଉ ଅଟକି ଗଲା। ଗୌରୀ ତ କେବେ ବି ମୋ ଏରୁଣ୍ଡି ବନ୍ଧ ଆଉ ଡେଇଁବନି। ଏଇ ମୌକାରେ ସେ ଆଲୋକଟାକୁ ହାତ ମୁଠାକୁ ଆଣିବାକୁ ହବ। ଆଉ ଯଦି ସେ ଟିକେ ଏପଟ ସେପଟ କରେ, ସିଧା ତା ଖାଇବାରେ ବିଷ ଦେଇଦେବି ଯେ ଏକାଥରେ କାମ ଶେଷ।
ନମସ୍କାର ସମୁଦୁଣୀ, ନମସ୍କାର, ନମସ୍କାର।
କୁଆଡେ ଆସିଲେ ମୋ ଦାମିକା ବନ୍ଧୁ?
ସମୁଦୁଣୀ, ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ମୋ ପାଖକୁ ଟିକେ ଖବର ଦେଲ?
କାଇଁ, ଖବର ଦେଇଥିଲେ ତମକୁ ଗୋଟେ ଛତା କରି ପକେଇଥାନ୍ତା। ଛୋଟ ଲୋକ ଭିକାରୀ କୋଉଠିକାର। ଆରେ ନିଜେ ତ ଗଣ୍ଡେ ଖାଇବାକୁ ପାଉନ, ବିଡ଼ା ବିଡ଼ା ଟଙ୍କା ଖର୍ଚ୍ଚ କରି ପୁଅକୁ ଭଲ କଲା ପରେ ଆସି କହିଲେ କଣ ନା ମୋ ପାଖକୁ ଟିକେ ଖବର ଦେଲନି। ଏ ଶୁଣ, ଯୋଉ ବାଟେ ବାଟେ ଆସିଛ ସେଇ ବାଟେ ବାଟେ ପଳାଅ। ଏମିତିରେ ଆଜି ମୁଣ୍ଡଟା ବହୁତ ଗରମ ଅଛି।
ମୁଁ ମାନୁଛି ସମୁଦୁଣୀ, ଗରିବ ଲୋକ ପା ମୁଁ। ଜ୍ୱାଇଁଙ୍କର ଏମିତି ଅବସ୍ଥାରେ କିଛି ସାହାଯ୍ୟ କରିବାର କ୍ଷମତା ମୋର ନାହିଁ। ତଥାପି ମନ ବୁଝିଲାନି, ଟିକେ ଜ୍ୱାଇଁକି ଦେଖିବାକୁ ଚାଲି ଆସି।
ଜ୍ୱାଇଁ?
ଭିତରେ ଅଛନ୍ତି।
କି ଜ୍ୱାଇଁ? କୋଉ ଜ୍ୱାଇଁ? କାହା ଜ୍ୱାଇଁ?
ଏମିତି କଣ କହୁଛ ସମୁଦୁଣୀ?
କୋଉଟା ଭୁଲ କହୁଛି? ଜ୍ୱାଇଁକି ଦେଖିବାକୁ ଏତେ ଇଚ୍ଛା ତ ତାହେଲେ ତାରି ପାଖକୁ ଯାଅ ଯାହାକୁ ତମ ଝିଅ ବାହା ହେଇଛି। ଆରେ ଯାହାର ରକ୍ଷିତା ହେଇ ରହିଛି।
ସମୁଦୁଣୀ, ଯେତେ ଯାହା ହେଲେ ବି ଗୌରୀ ତମ ବୋହୂ।
ଥିଲା, ମାନୁଛି ଥିଲା, ହେଲେ ଏବେ ସେ ଆଉ ଜଣଙ୍କର ରକ୍ଷିତା ହେଇଛି।
ନାଇଁ ନାଇଁ ସମୁଦୁଣୀ, ସେମିତି କଥା କୁହନି। ଆକାଶ ଛିଣ୍ଡି ପଡ଼ିବ, ବସୁଧା ଫାଟିଯିବ।
ହଲୋ, ମୁଁ କହିଦେଲେ ପାପ ଲାଗିଯାଉଛି। ସ୍ୱାମୀଟା ମରଣ ମୁହଁରେ ପଡ଼ିଛି, ତାକୁ ଦେଖିବାକୁ ନ ଆସି ଆଉ ଜଣକୁ ଆବରିବା କୋଉ ପୁଣ୍ୟରେ ଯାଏ? ପାପ ପୁଣ୍ୟ ଦେଖଉଛି ମତେ।
ଗୌରୀ ମୋ ଝିଅ, ଗୌରୀ ମୋ ରକ୍ତ। ହଁ, ମୋ ରକ୍ତ କେବେ ନ୍ୟାୟ ନୀତିର ବାଟ ହୁଡ଼ି ଯାଇପାରିବନି। ଇଏ ବିଶ୍ୱାସ, ଏ ଭରସା ମୋର ମୋ ଝିଅ ଉପରେ ଅଛି।
ସେଇଥିପାଇଁ ତ 2 ବର୍ଷ କାଳ ସ୍ୱାମୀ ସ୍ତ୍ରୀ ରହିବା ପରେ ତମ ଝିଅ ଆଉ ଜଣକୁ ଦ୍ୱିତୀୟ ହେଇଛି।
ନାହିଁ ସମୁଦୁଣୀ, ନାହିଁ। ଏମିତି କାମ ଇଏ ସହରର ବଡ଼ ବଡ଼ ଲୋକମାନଙ୍କର ଝିଅ ବୋହୂମାନେ କରିପାରନ୍ତି, ହେଲେ ଆମ ଗରିବ ଘରର ଝିଅ ବୋହୂମାନେ ନୀତି ଆଦର୍ଶର ବାଟ ହୁଡ଼ି ଯିବେନି।
ତାମାନେ ଆମେ ଖରାପ, ଆମ ଝିଅ ବୋହୂ ଖରାପ?
ହଁ, ଖରାପ, ଖରାପ ତମେ। ତା ହେଇନଥିଲେ ଶାଶୁ ହେଇ ବୋହୂଟା ନାଁରେ ଏମିତି ଅଲାଜୁକି କଥା କହୁନ।
ଏ ହେ ଛୋଟ ଲୋକ ଭିକାରୀ, କଣ କହିଲୁ ବେ? ବେ ତୁ ମତେ ଅଲାଜୁକି ମତେ?
ହଁ, କହୁଛି। କାଇଁ କହିବିନି?
ଅଲାଜୁକି କହୁଛୁ?
କାହିଁକି ମୋ ଝିଅକୁ ସବୁବେଳେ କହିବ? ହଁ, କହିବି।
ମୁଁ ଅଲାଜୁକି, ମୁଁ ଅଲାଜୁକି, ମୁଁ ଅଲାଜୁକି, ମୁଁ ଅଲାଜୁକି, ମୁଁ ଅଲାଜୁକି, ମୁଁ
ପାର୍ବତୀ, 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 ତମେ ନାରୀ ନା ରାକ୍ଷସୀ?
ମତେ ଅଲାଜୁକି କହୁଛି। ମାରି ତା ଦାନ୍ତ
ଏଇ ତମ ପାଖରେ କଣ ମଣିଷ ପଣିଆ ବୋଲି କିଛି ନାହିଁ? ତମେ ଆମ ସମୁଦିକି ଜୋତାରେ ପିଟୁଛ।
ପିଟନ୍ତୁ, ସମୁଦୁଣୀଙ୍କ ମନ ଶାନ୍ତି ହେଲା ଯାଏ ପିଟନ୍ତୁ। ସମୁଦି, ଶଙ୍ଖା ପେଟି ମୁଣ୍ଡେଇ ଖରା ତରାରେ ଗାଁ ଗାଁ ବୁଲି ବୁଲି ମୋର ଦେହଟା ଟାଣ ହେଇଯାଇଛି। ସମୁଦୁଣୀ ଯେତେ ମାଡ଼ ମାରିଲେ ବି ମୋତେ ଜମା କାଟିବନି। ହେଲେ ସମୁଦି, ଟିକିଏ ଆଗରୁ ସମୁଦୁଣୀ ଯୋଉ କଥାର ମାଡ଼ ମାରୁଥିଲେ, ସେ ମାଡ଼କୁ ମୁଁ ସହିପାରିବିନି। ହେ ସମୁଦୁଣୀ, ହାତ ଯୋଡ଼ୁଛି, ନେହୁରା ହେଇ କହୁଛି, ତମେ ମୋ ଝିଅ ନାଁରେ ଯାହା ସବୁ କହିଲ ସବୁ ମିଛ।
ମିଛ?
ମିଛ।
ମିଛ, ମୁଁ କହୁଛି ସବୁ ମିଛ।
କୋଉ କଥାଟା ମିଛ?
ତମ ଭାଇ ପାଖରୁ ମୁଁ ସବୁ ଶୁଣି ସାରିଛି। ମୁଁ କହୁଛି ସବୁ ମିଛ। ଆରେ ମୋ ବୋହୂକୁ କେହି ନ ଚିହ୍ନିଲେ ବି ମୁଁ ବେଶ ଭଲ ଭାବରେ ଚିହ୍ନିଛି। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ହେଲେ ମୋ ବୋହୂ ଏମିତି କୁକର୍ମ କରିପାରିବନି। ଆରେ ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ବୋହୂ ଦେହରେ କଳଙ୍କର ଦାଗ ବି ନାହିଁ।
ଏ ତମେ ଚୁପ୍ କର, ଦାଗ ବି ନାହିଁ। ତାହେଲେ ତମେ କୁହ, ତମ ସତୀ ସାବିତ୍ରୀ ଗୁଣମତୀ ବୋହୂ 8 ଦିନ ହେଲା ଯାଇଛି କୁଆଡ଼େ?
କଣ କହିଲ ସମୁଦୁଣୀ? ମୋ ଗୌରୀ ଘରେ ନାହିଁ?
ଘରେ? ଆଉ ତାର ଯଦି ସାମାନ୍ୟ ମଣିଷ ପଣିଆ ଥାନ୍ତା, ସ୍ୱାମୀଟା ମରଣ ମୁହଁରେ ପଡ଼ିଛି, ତାକୁ ଦେଖିବାକୁ ଆସିନଥାନ୍ତା? ଏଥିରେ କଣ ନା ସ୍ତ୍ରୀ, ଏ ସ୍ତ୍ରୀ ନା ଫ୍ରି?
ତାହେଲେ ମୁଁ କହିବି ଗୌରୀକି ତମେ କୋଉଠି ବିକ୍ରି କରିଦେଇଛ।
କଣ ଆମେ ବିକ୍ରି କରିଦେଇଛୁ?
ଯଦି ବିକ୍ରି ନ କରିଛ ତାହେଲେ କୁହ, ଆଲୋକର ଅପରେସନ ପାଇଁ ଏତେ ଟଙ୍କା ଆଣିଲ କୋଉଠୁ? ଚୁପ୍ ଠିଆ ହେଲ କାହିଁକି? ମୋ କଥା ଜବାବ ଦିଅ। କିଏ ଦେଲା ତମକୁ ଏତେ ଟଙ୍କା?
ମୁଁ ଦେଇଛି।
ତାହେଲେ ମୁଁ କହିବି ଗୌରୀ କି ତମେ କୋଉଠି ବିକ୍ରି କରିଦେଇଛ।
ଓ ଭାଇ, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ପାଗଳ ଭଳି ଇଆଡ଼େ ସିଆଡ଼ୁ କଣ କଥାବାର୍ତ୍ତା କରୁଛ? ହଁ, ଇଏ ମୋ ଭଣଜାଟା ବିପଦରେ ପଡ଼ିଛି, ମାମୁଁ ହିସାବରେ ମୁଁ ତାକୁ 5 ଲକ୍ଷ ଟଙ୍କା ଦେଇପାରିବିନି? ଆଚ୍ଛା ନାନୀ, ତୁ କହିଲୁ, ମୋ ଭଣଜା ଅପେକ୍ଷା ଟଙ୍କାଟା ମୋ ପାଖରେ କଣ ଏତେ ବଡ଼?
କଣ?
ତାହେଲେ ମତେ କୁହନ୍ତୁ ବାବୁ, ମୋ ଝିଅ ଏବେ କୋଉଠି?
ତମ ଝୁଅ ହେ, ମୁଁ ଶୁଣିଲି ତମ ଝୁଅ କୁଆଡ଼େ ଆଉ କାହାକୁ ବାହା ହେଇଯାଇଛି।
କୋଉଠି ମୋ ଝିଅ?
ଆରେ ଆଉ କାହାକୁ କଣ କହୁଛୁ? ତୋ ନର୍ସିଂ ହୋମର ଗୋଟେ ଡାକ୍ତରକୁ।
ହଁ ଲୋ ନାନୀ, ଏ ପରା ମୁଁ ନିଜ ଆଖିରେ ଦେଖିଛି। ଆଚ୍ଛା ନାନୀ, ତୁ କହିଲୁ, ମୋ ନର୍ସିଂ ହୋମରେ ଏତେ ପେସେଣ୍ଟ ଥାଉ ଥାଉ ସେ ଡାକ୍ତର ଗୌରୀ ରୁମକୁ ବାରମ୍ବାର ଯାଉଛି କାହିଁକି? ନାନୀ ଲୋ, ରାତି 1 ନୁହେଁ, 2ଟା ନୁହେଁ, 3ଟା ନୁହେଁ, ଏମିତିକି ରାତି 4ଟାରେ ବି ସେ ଡାକ୍ତର ଗୌରୀ ରୁମ ବାହାରିବାର ପରା ମୁଁ ନିଜ ଆଖିରେ ଦେଖିଛି।
ବୋଲ। କଣ ମୋ କଥା ତ ବିଶ୍ୱାସ ହଉନଥିଲା, ଏବେ ପ୍ରମାଣ ପାଇଗଲ ତ? ହଁ ସମୁଦି, ରାତି 2ଟା, 3ଟା, 4ଟାରେ ଡାକ୍ତର ତମ ଝିଅ ରୁମରେ କଣ କରୁଥିଲା? କୋଉ ରୋଗ ପାଇଁ ଔଷଧ ଦଉଥିଲା? ଛି!
ମିଛ, ଏସବୁ ମିଛ। ଏ କଥାକୁ ମୁଁ କେବେ ବିଶ୍ୱାସ କରିବିନି। ମୋ ମନ କହୁଛି ଏ କଥା ଭିତରେ ନିଶ୍ଚୟ କିଛି ରହସ୍ୟ ଅଛି। ଠିକ ଅଛି ସମୁଦୁଣୀ, ତମ କହୁଥିବା କଥା ଯଦି ସତ ହେଇଥାଏ, ମୁଁ ବି ତମକୁ କଥା ଦେଇଯାଉଛି, ଏ ଘରକୁ ମୁଁ ଆଉ ଆସିବିନି। କିନ୍ତୁ ଆସିବି, ଆସିବି ସମୁଦୁଣୀ ସେଇଦିନ ଯୋଉଦିନ ମୋ ଝିଅ ଗୌରୀର ଶବକୁ ମୋ କାନ୍ଧରେ ଥୋଇ ଆସିବି।
ଏ
ସମୁଦି, ସମୁଦି,
ହଁ ହଁ
ତମେ ମାନେ ମୋ ମନେ ରଖ, ଏ କଥା ଯଦି ମିଛ ହେଇଥାଏ ତାହେଲେ ମୋ ବୋହୂ ତ ଏ ଘରେ ରହିବ, ହେଲେ ତମ ଦିଟାଙ୍କ ତଣ୍ଟିରେ ତଣ୍ଟିଆ ଦେଇ ମୁଁ ଏ ଘରୁ ବାହାର କରିଦେବି ଏ ଘରୁ।
ହଁ ହଁ ହଁ। ଦେଖିବା ଦେଖିବା ଭିଣେଇ ଭାଇ, ଏ ଘରୁ କିଏ ଯାଉଛି, ଏ ରହୁଛି।
ଆଉ କିଏ ରହୁଛି?
ହାରିଯିବ, ହାରିଯିବ ଭିଣେଇ ଭାଇ, କାହିଁକିନା ରାଗା ସହିତ ଚ୍ୟାଲେଞ୍ଜ ଦେଇ ଯେତେବେଳେ କେହି କେବେ ଜିତି ନାହାନ୍ତି। ତମେ ବି ହାରିଯିବ ଭିଣେଇ ଭାଇ, କାହିଁକି ନା ମୁଁ ରାକା ସ୍ପିନ୍ ପକା କି ବାଉନ୍ସ ପକା
ତୋର ଛକା ମାରିବାଟା ପକ୍କା।
ପକା।